ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖ, ଏଥିମଧ୍ୟରୁ କେଉଁ ସଂଖ୍ୟାଟିକୁ 18ରେ ପୂର୍ଣ୍ଣ ରୂପେ ଭାଗ କରାଯାଇପାରିବ? ଏଇ ପ୍ରଶ୍ନଟାକୁ ଆମେ କେମିତି କରିବା? ତୁମେ ଭାବୁଛ କ'ଣ, ଡାଇରେକ୍ଟ ଆକୁ 18 ହରିଦେବା, ଯଦି ଭାଗଶେଷ 0 ଆସିଲା ତାହେଲେ ସେଇଗୁଟା ହେଇଯିବ ଉତ୍ତର। ତ ଦେଖିବା କେମିତି କରିବା। ଠିକ୍ ଭାବୁଛ, କିନ୍ତୁ ଟିକେ ଡେରି ହେଇପାରେ। ଦେଖ, 18ରେ ଭାଗ କରାହେବ। ପ୍ରଥମ ଅପସନ୍ଟା ଅଛି 2935। ତ ଆମେ ଲେଖିଦେବା 2935। ତାକୁ ଆମେ ଭାଗ କରିବା କେଉଁଥିରେ? 18ରେ। ତ 18 ପୁଣିକା କାହାର ମନେ ଅଛି? 18 18, 18 ଦୁଗୁଣେ 36, 18 ତିରିକି 54, 18 ପଞ୍ଚା 90, 18 ଛଅ 108, 18 ସତା କେତେ? 126, 18 ଅଷ୍ଟା କେତେ? 144, 18 ନୂଆ କେତେ? 152 ନା 162? 18 ନୂଆ 162, 18 ଦଶା 180। ତ ଏହିପରି ଭାବରେ ଯେଉଁ ହେଉଛି, ଟିକେ ଡେରି ହେଉଛି ନାଇଁ କି? ପଣିକିଆ ମନେ ପଡ଼ୁନି ଟିକେ ଟିକେ, ପୁଣି କ'ଣ ଇଏ 18 ତିରିକି 54, 18 ଚଉକୁ ସିଆଡ଼େ ମନେ ପଡ଼ୁନି, ହଁ ନା ନାଇଁ? ତ କ'ଣ କରିବା ଆମେ? ତମେ ବି କରିପାରିବ, ମଗେଇକି ବି କରିପାରିବ, କିନ୍ତୁ ଆମେ ଏମିତି ନ କରିକି ଆହୁରି ସର୍ଟକଟ୍ ଉପାୟରେ କେମିତି କରିବା ଦେଖ। 18 ପଣିକିଆ ବହୁତ ବଡ଼ ହେଇଯାଉଛି ନା, କିଏ 5 10 କ'ଣ ମନେ ଅଛି ଏତିକି କରିବ। ଦେଖ, ତାହେଲେ ଏଇ ଯେଉଁ 18କୁ ଆମେ 18 ମୁଁ ପଣିକିଆ ଯେଉଁ ମଗେଇଲି ଭୁଲ ହେଇଯାଇଛି କି? ଯଦି ଭୁଲ ହେଇଥିବ ଭୁଲ ହେଇଥିବ, ଆଉ କ'ଣ, ଠିକ୍ ଥିବ ଯଦି ଭଲ କଥା। ତାହେଲେ ଏଇ 18କୁ ଆମେ କ'ଣ କରିବା ନା 2 ଗୁଣନ 9 କେତେ ହେଇଗଲା ନା 2 ଗୁଣନ 9 ରୂପେ ଭାଙ୍ଗିଦେବା। ତା ମାନେ ଆମେ ଜାଣିଛେ ଯେ ଏଇ ଯେଉଁ 2 ଆଉ 9, ଯେ ଏଇ ଯେତିକି ଚାରିଟା ଅପସନ୍ ଦେଇଛି ସବୁ ଯାକ 2 ଆଉ 9ରେ ନିହାତି ଭାବେ କଟିବା ଦରକାର। ଯେଉଁଟା କଟିବ ସେଇଟା ହେବ ଉତ୍ତର, ଯେଉଁଟା କଟିବନି ସେଇଟା ଉତ୍ତର ହେବନି, ଆଉ କ'ଣ। ତାହେଲେ ଦେଖିବା 2935, 2935 2ରେ କଟିବ କି ନାହିଁ ନା ଯେଉଁ ସଂଖ୍ୟାରେ ଏକକ ଅଙ୍କ 0 2 4 6 8 ଏଗୁଡ଼ା ସବୁ ସେ 2 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ ଏଠି ଏକକ ଅଙ୍କ କେତେ ଅଛି? 5। ଇଏ ତ 2ରେ କଟିବନି, 2ରେ ଯଦି କଟିବନି ତାହେଲେ 8ରେ କେମିତି କଟିବ? ହଁ ନା ନାହିଁ? ତାହେଲେ 8ରେ କେମିତି କଟିବ? ତାହେଲେ ଅପସନ୍ ଏଟାକୁ ମୁଁ ପୁରା କାଟିଦେଲି, ଅପସନ୍ ଏଟାକୁ ମୁଁ ପୁରା କାଟିଦେଲି। ତାପରେ ଅପସନ୍ ବିକୁ ଯିବା। 2932, ଏଇଟା ଦେଖିବା 2ରେ କଟୁଛି କି ନାହିଁ, ହଁ ନା ନାହିଁ? 2ରେ ଏଇଟା କଟି ଯାଉଛି, କାହିଁକି ନା ଆର ଏକକ ଅଙ୍କ କେତେ ଅଛି? ଏକକ ଅଙ୍କ ଏଠି 2 ଅଛି, ତ ଇଏ 2ରେ କଟିଗଲା। ଦେଖିବା ଏଇ ସଂଖ୍ୟାଟା ଏବେ 9ରେ କଟୁଛି କି ନାହିଁ। ଯଦି 9ରେ କଟିଯିବ ତାହେଲେ ଅପସନ୍ ନମ୍ବର ବି ହେଇଯିବ ଉତ୍ତର। 9ରେ କଟିବାର ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ସେହିପରି ଭାବରେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ତାହେଲେ 2 9 ମିଶି କେତେ ହେଇଗଲା? 9 2 11, 11 3 14, 14 2 16, 16 ହେଇଗଲା। 9 କେ ପୁଣି କେତେ? 16 ନାହିଁ, 9 କେ 9, 9 ଦୁଗୁଣ 18 ନାହିଁ, 16 ତ ନାହିଁ, ତାହେଲେ ଏଇଟା ବି କଟିଗଲା। ତାପରେ ଅପସନ୍ ନମ୍ବର ସିକୁ ଯିବା। ଅପସନ୍ ନମ୍ବର ସିରେ କ'ଣ ଲେଖା ହେଇଛି ନା 2942। ଇଏ ତ ଏକକ ଅଙ୍କ 2 ଅଛି, ତାମାନେ ଇଏ 2 ଦ୍ୱାରା ହେଇଯିବ। ଖାଲି ବାକି ରହିଲା ଆମର କାହା ଦ୍ୱାରା ଚେକ୍ କରିଦେବା? 9 ଦ୍ୱାରା। ତାହେଲେ 2 9 ହେଇଗଲା 11, 2 9 11, 11 4 ମିଶିଲେ 15, 15 2 17, 2 କେତେ ଆମେ ଦେଖୁଛି ନା 9 କେ ପୁଣି କେତେ 17 ନାହିଁ, ତାହେଲେ ଅପସନ୍ ନମ୍ବର ସି ବି କଟିଯିବ। ଅପସନ୍ ନମ୍ବର ଡି ଦେଖିବା। ଡିରେ କ'ଣ ଲେଖା ହେଇଛି? ଡି ତ ହେବ, ଆଉ ତିନିଟା ତାର କଟିଗଲାଣି, ଡିଟା ହିଁ ହେବ। ତଥାପି ଆମେ ଟିକେ ଚେକ୍ କରିଦେବା, ନହେଲେ କହିବେ କ'ଣ ମନ ଇଚ୍ଛା କରିଦେଲେ, ହଁ ନା ନାହିଁ? ତାହେଲେ ଅପସନ୍ ନମ୍ବର ଡିଟାକୁ ଟିକେ ଚେକ୍ କରିଦିଅ। କ'ଣ ଦେଇଛି ନା 2 ଗୁଣନ 9 ରୂପେ ଆମେ ଭାଙ୍ଗିଛେ 18କୁ। ତାହେଲେ ଦେଖିଦିଅ ଏକକ ଅଙ୍କ 4 ଅଛି, ତାମାନେ ଏଇଟା 2 ପାଇଁ ସାଟିସ୍ଫାଏ ହେଇଗଲା। 9 ପାଇଁ ଦେଖିବା, 9 ହେଲେ 1 ନା ଏଇଟା କେତେ? ଏଇଟା ନୁହଁ, 2 ଆଉ 9 ମିଶି କେତେ ହେଲା? 2 9 11, 11 3 14, 14 4 18 ହେଇଗଲା, ଆଉ କ'ଣ 9 ଦୁଗୁଣେ 18। ତାହେଲେ ଏଇ ରାଇଟ୍ ଆନ୍ସର୍ ହେଇଛି ଆମର କେତେ? 2934। ଏବେ ଦେଖୁନ 18 ହରିକି ଦେଖ, ଏଇଟା ଲାଷ୍ଟକୁ ଭାଗ ସେ ଶୂନ ଆସିଲେ ମୋତେ କହିବ। ଆଉ 18 ଗୁଣିକା ମନେ ଅଛି ଯଦି ଭଲ କଥା, ମନେ ନାହିଁ ଯଦି ଗୁଣିକି କରିବ, ନହେଲେ ଏମିତି କରିଦେବ ଭଲ, ଏତେ କାହିଁ ଝାମେଲାରେ ପଶିବ, ହଁ ନାଇଁ? ହଁ ହଉ, ତାପରେ ଦେଖିବା ଆଉ କ'ଣ ଦେଇଛି। ତ ଏଇଟା ମୁଁ ଲିଭେଇ ଦେଉଛି ନା କ'ଣ କହୁଛ? ହଉ ଗଲା। ଆଉ ଗୋଟେ କୋଶ୍ଚିନ୍ ଦେଖ, ଦେଇଛି 305, 2 ନମ୍ବର କ'ଣ ଦେଇଛି ଆମର? ସାଙ୍ଗେ ସାଙ୍ଗେ ଖାତାରେ ଲେଖିଦିଅ। 305 ଗୁଣନ 16 ଗୁଣନ 0 ଆଉ ଗୁଣନ 21ର ମୂଲ୍ୟ କେତେ? 21ର କ'ଣ ହେଇଯିବ ମୂଲ୍ୟ କେତେ? ଆକୁ ଆମେ କ'ଣ କରିବା? 305 ପଣିକି ଆମେ ଜାଣିନି, 16 ପଣିକିଆ ଏତେ କିଏ କରିବ ବେପାର, 21 ପୁଣି ଦେଇଛି ଗୁଣିବାକୁ। ତ 305କୁ ତୁମେ କ'ଣ କର ନା 16ରେ ଗୁଣି ଦିଅ। ପୁଣି କ'ଣ କରିବ ନା ଯେତିକି ହେବ ତାକୁ 21ରେ ଗୁଣିବ, ପୁଣି ଲାଷ୍ଟକୁ ତୁମେ 0ରେ ଗୁଣିବ। ଯେତେବେଳେ ଲାଷ୍ଟକୁ ତୁମେ 0ରେ ଗୁଣିବ, ତୁମର ଉତ୍ତର କେତେ ପାଇବାରେ? ଲାଷ୍ଟ ପରା 0 ଅଛି, ତାମାନେ ଅଟୋମେଟିକ୍ ସବୁ କେତେ ହେଇଯିବ? 0 ହେଇଯିବ। ତାହେଲେ ଏଠି ଆମକୁ ଏତେ ଝାମେଲା କରିବାର କିଛି ଦରକାର ନାହିଁ। 305 ଗୁଣନ 16 ଗୁଣନ 0 ଗୁଣନ 21 ଦେଇଛି। ତାମାନେ ତୁମେ ଦେଖିଦେଲ 0ଟା ଗୁଣା ହେଇଛି। ଯେକୌଣସି ସଂଖ୍ୟାରେ 0 ଗୁଣା ହେବ ମାନେ ତାକୁ ସେ ପାଣି ଫୁଟିକି 0 ହିଁ କରିଦେବ। ତାହେଲେ ଏହାର ଆନ୍ସର୍ ପାଇଗଲେ କେତେ? Equal to 0। ବୁଝିହେଲା? ଏଥିରେ କ'ଣ ଅସୁବିଧା ଅଛି? जब तक तोड़े नहीं तब तक छोड़ेंगे नहीं। ଶୁଭା କ୍ଲିୟର? ଦେଖି ଆଉ ଗୋଟେ କ୍ୱେଶ୍ଚିନ୍ ଲେଖିଦେଇଛି ସାଙ୍ଗେ ସାଙ୍ଗେ। 356 ଗୁଣନ 5ର ଘାତ 3 ଗୁଣନ 3ର ଘାତ 2 ଗୁଣନ 0 ଗୁଣନ 41କୁ ବ୍ୟବହାର କରି ଗଠିତ ହୋଇଥିବା ବା ଗଠନ କରାଯାଇଥିବା ନ୍ୟୁନତମ ସମ ସଂଖ୍ୟାଟି କେତେ? ତାହେଲେ ନ୍ୟୁନତମ ମାନେ କ'ଣ? ନ୍ୟୁନତମ ମାନେ ଛୋଟ, ଛୋଟକୁ ନେଇ ଛୋଟ ସଂଖ୍ୟା ହେଇଥିବ, ଆଉ କ'ଣ ହେଇଥିବ ନା ସମ ସଂଖ୍ୟା। ସମ ବୋଲେ ଆମର ଯୁଗ୍ମ ହେଇଥିବ। ସମ ହେଲେ ଯୁଗ୍ମ, ଯଦି ବିଷମ ଦେବ, ବିଷମ ମାନେ ଅଯୁଗ୍ମ। ତାହେଲେ ଏଇଟା କେମିତି କରିବା ନା 356 ଦେଇଛି, ପୁଣି ୟାକୁ ଗୁଣିବାକୁ ଦେଇଛି। ଏତେ ବଡ଼ ତୁମେ କରିବା ଦରକାର ନାହିଁ। ଡାଇରେକ୍ଟ ଦେଖ, ଗୁଣ ଦେଇକି ମଝିରେ କେତେ ଲାଗିଛି ଏଠି? 0। ମଝିରେ 0 ହେଉ କି ଷ୍ଟାର୍ଟିଂରେ 0 ହେଉ କି ଶେଷରେ 0 ହେଉ, 0 ଗୁଣା ହେଇଛି ମାନେ ତାର ଡାଇରେକ୍ଟ ଉତ୍ତର କେତେ ଆସିବ? 0 ହିଁ ଆସିବ। ତ ଦେଖ, ମୁଁ ଲେଖିଛି 5 ଗୁଣନ 4 ଗୁଣନ 0, କେତେ ହେବ ଆନ୍ସର୍? 0 ହିଁ ହେବ, କାହିଁକିନା ଏଠି 0 ଗୁଣା ହେଇଛି। ତ ମୁଁ ଲେଖିବି 0 ଗୁଣନ 6 ଗୁଣନ 8 ଗୁଣନ 201, ଯାହା ବି ଲେଖିଲି 0 ଗୁଣା ହେଇଛି, ତାମାନେ ଆମର ଆନ୍ସର୍ ହେଇଯିବ 0। ତାହେଲେ ଏଠି ଯେହେତୁ 0 ଗୁଣା ହେଇଥିଲା, ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 0 ହିଁ ହେଇଯିବ ଉତ୍ତର। ଏଠି ଆଉ କିଛି ଭାବିବାର ଅସୁବିଧା ନାହିଁ। 4 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ନା କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ, କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କେଉଁଟି ସତ୍ୟ? ଯଦି ପ୍ରକୃତ ସଂଖ୍ୟା ଏନ୍ ନେବ, ତାହେଲେ ଆ ଭିତରୁ କେଉଁଟା ଠିକ୍ ହେବ? ଅପସନ୍ ଏରେ ଦେଇଛି ଆମର n square is greater than n cube, n cube is equal to n square, n square is less than n cube is greater than 0। ଏମିତି କ'ଣ ଇଆଡ଼େ ସିଆଡ଼େ ଲେଖା ହେଇଛି, କିଛି ପାଟିରେ ବି ହେଉନି। ତ ଦେଖିବାକୁ ଆମେ କ'ଣ କରିବା? ପ୍ରଥମେ ବୁଝିବାକୁ ପଡ଼ିବ ଏନ୍ କ'ଣ ନା ଏନ୍ ହେଉଛି ପ୍ରକୃତ ସଂଖ୍ୟା ବା ଏନ୍ ହେଉଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା କେଉଁଠୁ, ତୁମେ କେଉଁଠୁ ଗଣୁଛ? ଷ୍ଟାର୍ଟିଂରୁ 1, 2, 3, 4 ଏମିତି ଗଣୁଛ। ତାହେଲେ ଏନ୍ ହେଲା 1ରୁ ଷ୍ଟାର୍ଟ ହେବ, ଏହିପରି ଭାବରେ ଚାଲିବ, ହଁ ନା ନାହିଁ? 1, 2, 3, 4 ଏମିତି ଅସଂଖ୍ୟ ପର୍ଯ୍ୟନ୍ତ ଚାଲିବ। ତ ତୁମେ ଦେଖ, ଅପସନ୍ ଏରେ ଆମର ଦେଇଛି n square is greater than n cube। କ'ଣ ଦେଇଛି? Is greater than n cube। କେମିତି ଦେଖିବା ନା ଏନ୍କୁ ଧର ଆମେ କେତେ ଭାବିଦେବା? ଧର 1 ଭାବିଲି। ତାହେଲେ 1ର ସ୍କୋୟାର ଲେଖା ହେଇଛି, ମାନେ 1କୁ ଦୁଇଥର ଗୁଣିଦେବା। 1ର ବର୍ଗ 1, 1ର ବର୍ଗ କେତେ ହେଇଛି? 1 ଗୁଣନ 1 ମୁଁ ଲେଖିଦେଉଛି। ଏଠି ବଡ଼ ଚିହ୍ନ ଅଛି, ବଡ଼ ଦେଲି। ଏଇଠି ଏନ୍ ଉପରେ 3 ଲେଖା ହେଇଛି, ତାହେଲେ ମୁଁ 1କୁ 3 ଥର ଗୁଣିଦେଲି। ତାହେଲେ କ'ଣ ହେବ ନା 1କୁ 1 ଗୁଣିଲେ ହେବ 1, 1କୁ 3 ଥର ଗୁଣିଲେ ହେବ ସେଇ 1। କିନ୍ତୁ ଏଠି 1 1 ଠାରୁ ବଡ଼ କହୁଛି, ଏଇଟା ଠିକ୍ ହେବ କେବେ ହେଲେ? ଏଇଟା ଠିକ୍ ହେବ ନାହିଁ। ତାହେଲେ ଆମେ କ'ଣ କରିବା ନା ଅପସନ୍ ଏଟାକୁ କାଟିଦେବା। ଅପସନ୍ ଏଟା କ'ଣ ହେଲା ଆମର? କଟିଗଲା। ଆଉ ଅପସନ୍ ଏଟା ଆମର କ'ଣ ହେଲା? କଟିଗଲା। ତାପରେ ଅପସନ୍ ନମ୍ବର ବିକୁ ଯିବା, ଦେଖିବା କ'ଣ ଦେଇଛି। ଅପସନ୍ ନମ୍ବର ବି ଦେଲା n cube equal to n square, n cube equal to n square। ତାହେଲେ ଏନ୍କୁ ଯଦି ଆମେ 1 ନେବା, ତାହେଲେ ଏନ୍ କ୍ୟୁ କେତେ ହେବ ନା n cube equal to n square ଦେଇଛି। କ'ଣ କରିବା ନା 1 ଯଦି ନେବା, 1ର ଘନ ସମାନ 1ର ବର୍ଗ, ହଁ ନା ନାହିଁ? ତାହେଲେ କ'ଣ କରିବା? 1ର ଘନ ମାନେ 1କୁ ଆମେ 3 ଥର ଗୁଣିଦେବା। ତାହେଲେ 1କୁ 3 ଥର ଯଦି ଗୁଣିବା କେତେ ହେବ ନା 1 ଗୁଣନ 1 ଗୁଣନ 1 ସମାନ କେତେ ହେଇଯିବ? ସେଇ 1 ହେବ। ଏଠି 1କୁ ଯଦି 2 ଥର ଗୁଣିଦେବା କେତେ ହେଇଯିବ ନା 1 ଗୁଣନ 1 କେତେ ହେଇଯିବ ଆମର? ନା 1 ଗୁଣନ 1 ସମାନ ସେ 1 କି ନାହିଁ? ତାହେଲେ ହେଇଗଲା ଆମର 1। ତାହେଲେ 1ର ଘନ ଯାହା, 1ର ବର୍ଗ ବି ସେଇଆ। ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏତିକି ଭାବିକି ଯେ ପଳେଇବ, ତାର ସମ୍ପୂର୍ଣ୍ଣ ଭୁଲ ହେଇଯିବ। କାହିଁକି ନା ତୁମେ ପ୍ରକୃତ କଥାଟା ବୁଝ କ'ଣ ହେଇଛି। ଟିକେ ଲିଭେଇ ଦେଉଛି, ବୁଝୁନା, ଖାଲି ତରବର, ଖାଲି ତରବର। ଏଇଠି ତ ଠିକ୍ ହେଇଗଲା, କିନ୍ତୁ ଦେଖ ସେଇ ପ୍ରଶ୍ନ ଯଦି ଆମେ ସିନା 1 ନେଇଗଲେ ବି ହେଇଗଲା, ଯଦି 2 ନେବା, କାହିଁକିନା ଏଠି ତୁମ ଇଚ୍ଛା, ଯାହା ନେଇପାରିବ, 1 ନେଇପାରିବ, 2 ନେଇପାରିବ, 3 ନେଇପାରିବ, ଯାହା ବି ନେଇପାରିବ, କିନ୍ତୁ 1 ଆଉ ତାଠୁ ବଡ଼ ହେବା ଦରକାର। ତାହେଲେ କ'ଣ କରିବା ନା ଏନ୍ର ଘନ ଦେଇଛି, ତ ଏନ୍ର ଘନ ଲେଖିଦେବା, ସମାନ ଏନ୍ର ବର୍ଗ ଲେଖିଦେବା। ତ ଆମେ ଯଦି 2 ନେଇକି ପରୀକ୍ଷା କରିବା, 2 ନେଇକି ଯଦି ପରୀକ୍ଷା କରିବା, 2ର ଘାତ କେତେ ହେଇଯିବ? 3 ସମାନ 2ର ଘାତ 2 ନେଇକି ପରୀକ୍ଷା କରିବା। ତାହେଲେ 2ର ଘାତ 3 ମାନେ କେତେ ନା 2କୁ 3 ଥର ଗୁଣିଦେବା, 2 ଗୁଣନ 2 ଗୁଣନ 2। ତାହେଲେ 2 ଦୁଗୁଣେ 4, 4 ଦୁଗୁଣେ 8, ଏ ହେଇଗଲା 8।
ଏଠି ଅଛି ପୁଣି 2ର ଘାତ 2, ତାମାନେ ଆମେ 2କୁ 2 ଥର ଗୁଣିଦେବା। 2 ଗୁଣନ 2 ସମାନ କେତେ ନା 2 ଦୁଗୁଣେ 4, 8 ସମାନ 4। ଠିକ୍ ଠିକ୍ ଲାଗୁଛି? ଏଇଟା ହେଇଯିବ ଭୁଲ। ତାହେଲେ ଅପସନ୍ ନମ୍ବର ବି ବି ଭୁଲ ହେଇଯିବ। ଯିଏ ଭାବୁଛି ସବୁ ଠିକ୍ ହେଇଯିବ ବୋଲି ଭାବୁଥିଲ, ସମ୍ପୂର୍ଣ୍ଣ ଭୁଲ, ମାଫ ନେଇଥାନ୍ତ ପରୀକ୍ଷାରେ। ତାପରେ ଅପସନ୍ ନମ୍ବର ସିକୁ ଯିବା। ସିରେ ନେଇକି ଚେକ୍ କରିକି ଦେଖିବା। ଏନ୍ ସ୍କୋୟାର ଲେଖା ହେଇଛି, ଏନ୍ର ବର୍ଗ ଲେଖା ହେଇଛି, ପୁଣି ସେଥିରୁ ଫେଡ଼ିଦେବା, ତାର ଘନ କହିଛି 0ଠୁ ବଡ଼ ହେବ। ଏଇଟା ତ କେବେ ବି ସମ୍ଭବ ନୁହଁ। ତମେ କହୁଛ କେମିତିକା? ତାହେଲେ ପରୀକ୍ଷା କରିଦେବା। ତମ ମନ ଯଦି ବୁଝୁନି, ପରୀକ୍ଷା କରିଦିଅ। ଆଉ ଦେଖ, ଏନ୍ର କ'ଣ ଲେଖା ହେଇଛି ଏଠି? ସ୍କୋୟାର। ଏନ୍କୁ ଧର ଆମେ 1 ଭାବିଛୁ, 1 ହେଲେ 1ର ସ୍କୋୟାର ହେଇଯିବ। ଫେଡ଼ାଣ ଏନ୍ର କ୍ୟୁବ୍, ଫେଡ଼ାଣ ଏନ୍ର କ୍ୟୁବ୍ ନେଇଗଲି, ଇକ୍ୱାଲ୍ ଟୁ ନା କ'ଣ କହିଛି? ଗ୍ରେଟର ଦାନ୍ 0, ତାମାନେ ସେ 0ଠୁ ବଡ଼ ହେବ। ତାହେଲେ ଏନ୍ର ବର୍ଗ କେତେ ହେଇଯିବ? 1ର ବର୍ଗ କେତେ ହେଇଯିବ? ଏଠି ଏନ୍କୁ ଆମେ 1 ବୋଲି ଭାବିଛି, ତାହେଲେ 1କୁ 1ରେ ଗୁଣିଲେ ସେଇ 1, ଫେଡ଼ାଣ ଦେଇଦେବା। 1କୁ 3 ଥର ଗୁଣିଲେ କ'ଣ ହେବ? 5 ନାଇଁ, ସେଇ 1 ହେବ। ତାହେଲେ 1ରୁ 1 ଗଲେ କେତେ ହେବ କଥା ଆମର? 0 ହେବ କଥା ନା? 0 ହେବା କଥା। ସେ କିନ୍ତୁ କହୁଛି ଦେଖୁନ, 0 is greater than 0, ମାନେ 0ଟା 0 ଠାରୁ ବଡ଼ ନା 0ଟା 0 ସାଙ୍ଗେ ସମାନ ଲେଖିବା କଥା। 0ଟା 0 ସାଙ୍ଗେ ସମାନ ହେଇଥିଲେ ହେଇଥାନ୍ତା। ସେ କହୁଛି 0ଟା 0 ଠାରୁ ବା 0ଟା 0 ଠାରୁ ବଡ଼, ଏଇଟା ହେବନି। ଏ ଯେଉଁ 0 କୁହନ୍ତି କି, ସେ 0 ହେଲା ଇଂରାଜୀରେ କହନ୍ତି 0କୁ 0 କହନ୍ତି, ତୁମେ ଆଉ ବାଉଚଳ ହେବନି। ତାପରେ ଲାଷ୍ଟକୁ ରହିଲା ଅପସନ୍ ନମ୍ବର ଡିଟା ରହିଲା। ଡିରେ କ'ଣ ଲେଖା ହେଇଛି ନା n is greater than 0। ଏନ୍କୁ ତୁମେ ଯାହା ବି ନେବ, ସେ ସବୁବେଳେ 0ଠୁ ବଡ଼ ହେବ। ତାହେଲେ ଏନ୍କୁ ଯଦି ଆମେ 1 ନେବା, 0ଠୁ ବଡ଼ କି ନାହିଁ? ଯଦି 2 ନେବା, 0ଠୁ ବଡ଼ କି ନାହିଁ? ଯଦି 3 ନେବା, 0ଠୁ ବଡ଼ କି ନାହିଁ? ଯାହା ବି ଆମେ ନେବା, ସିଏ 0ଠୁ ନିହାତି ଭାବେ ବଡ଼ ହେବ। ତାହେଲେ ଆମର ରାଇଟ୍ ଆନ୍ସର୍ କେତେ ହେଇଗଲା ନା ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। କ୍ଲିୟର୍ ଦେଖାଯାଉଛି କି ନାହିଁ? ଆରାମସେ ପୁରା କୁଲ୍ ମାଇଣ୍ଡରେ କର। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ନା 3651 ଗୁଣନ 32 ଗୁଣନ 13। 3651 ଲେଖିଦିଅ, 3651 ଗୁଣନ 32 ଗୁଣନ 13 ଗୁଣନ କେତେ? 13 ଗୁଣନ 27। ଆର ପଚାରିଛି, ତୁମେ ୟାକୁ ଯଦି ଗୁଣନ କରିବ, ଲାଷ୍ଟକୁ ଆର ଏକକ ଅଙ୍କଟା କେତେ ହେବ? ଏକକ ଅଙ୍କଟା କେତେ ହେବ? ଡାହାଣ ପଟର ପ୍ରଥମ ଅଙ୍କଟା କେତେ ହେବ? ଦେଖିବା। ଆକୁ ଏଡ଼େ ବଡ଼ ଗୁଣନ କରିବ ଯିଏ, ତାଠୁ ଆଉ ଗଧ କେହି ନଥିବ ସଂସାରରେ। ଏଡ଼େ ବଡ଼ ଗୁଣନ କରିବା କ'ଣ ଦରକାର? ସେ କ'ଣ ଗୁଣଫଳ ପଚାରିଛି? ସେ ତ ଡାଇରେକ୍ଟ ପଚାରିଛି ଏକକ ଅଙ୍କ କେତେ। ତାହେଲେ ତୁମେ କ'ଣ କରିବ ନା ଡାଇରେକ୍ଟ ତାର ଏକକ ଅଙ୍କ ହିଁ ଏକକ ଅଙ୍କ ଗୁଡ଼ାକୁ ଗୁଣିଦିଅ। ନା 1, ଏଠି ଏକ ଅଙ୍କ ଅଛି 1, ଏଠି ଏକ ଅଙ୍କ ଅଛି କେତେ? 2। ତାପରେ ଏପଟେ ଅଛି କେତେ? 3। ତାପରେ ଏଠି ଅଛି 7। ଗୁଣିଦେବା। ନା 1କୁ ଯଦି 2ରେ ଗୁଣିବା କେତେ ହେବ? 1 ଦୁଗୁଣେ 2, ମୁଁ ମନେ ରଖିଲି 2। ପୁଣି 2କୁ କ'ଣ କରିବା ନା 2କୁ 3ରେ ଗୁଣିଦେବା। 2 3 କେତେ ହେଇଗଲା? 6। ମୁଁ ମନେ ରଖିଲି 6। ପୁଣି 6କୁ ଏଥିରେ ଗୁଣିବା, 6 ସତା ହେଇଯିବ କେତେ? 42। 42 କେତେରେ କେତେ? 4 2 42। ଏକ ଅଙ୍କ ହେଇଗଲା କେତେ? 2। ତାହେଲେ ଆମର ଉତ୍ତର କେତେ ପାଇଯିବା? ଆମର ଉତ୍ତର ପାଇଯିବା 2। ତାହେଲେ ରାଇଟ୍ ଆନ୍ସର୍ ଆମର ହେଇଗଲା ଅପସନ୍ ନମ୍ବର ଏ ଦେଇଥିଲା ଏଥିରେ। ହଁ ନାଇଁ, ମୁଁ ତ ଅପସନ୍ ଲେଖିନି। ଅପସନ୍ ନମ୍ବର ଏ ଦେଇଥିଲା, 2 ହେଇଥିଲା ଉତ୍ତର। ଆଉ ଥରେ ଭଲକି ବୁଝିଯା ଯଦି ଜାଣିପାରୁନି, ଆଉ ଟିକେ କହିଦେଉଛି। ଦେଖ କ'ଣ କରିବ ନା ଏଇଠି ତୁମେ ସେ ଏକକ ଅଙ୍କ ଯେହେତୁ ପଚାରିଛି, ତୁମେ ଏକକ ଅଙ୍କ ଗୁଡ଼ାକ ହିଁ ପରୀକ୍ଷା କର। ଏଠି ଏକ ଅଙ୍କ ଅଛି କେତେ ନା 1, ଏଠି ଏକ ଅଙ୍କ ଅଛି 2। ତାହେଲେ 1କୁ 2ରେ ଗୁଣିଦିଅ। 1 ଦୁଗୁଣେ କେତେ ହେଇଗଲା? 2 ହେଇଗଲା। ତାପରେ ସେ 2କୁ ପୁଣି ଆର ଏକ ଅଙ୍କରେ ଗୁଣ, 2 3 କେତେ ହେଇଗଲା? 6 ହେଇଗଲା। ପୁଣି ସେ 6କୁ ଆଉ ଗୋଟେ ସଂଖ୍ୟାରେ ଯେଉଁ 27 ଦେଇଛି, ତାର ଏକ ଅଙ୍କରେ ଗୁଣିଦିଅ। 6 ସତା ହେଇଗଲା 42। ତ ଲାଷ୍ଟକୁ ରହିଲା 2, ଏକ ଅଙ୍କ ହେଇଗଲା ଆମର 2। ତ ଏହିପରି ଭାବରେ ପ୍ରଶ୍ନର ସବୁ ଉତ୍ତର ହେବ। ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିଦେଇଛି, जब तक तोड़े नहीं तब तक छोड़े नहीं। ଦେଖ, ଜଣେ ଦୋକାନୀ ଗୋଟିଏ ପେନ୍କୁ 10 ଟଙ୍କାରେ କିଣିବେ। କେତେ ଟଙ୍କାରେ? 10 ଟଙ୍କାରେ। ଦାମିକିଆ ପେନ୍ଟା, ଆଉ ଆମେ ତ 2 ଟଙ୍କିଆ ପେନ୍ରେ କାମ ଚଳାଉଛୁ। ତାହେଲେ ଦେଖ, ଜଣେ ଦୋକାନୀ ଗୋଟିଏ ପେନ୍କୁ 10 ଟଙ୍କାରେ କିଣିବେ କିମ୍ବା 6ଟି ପେନ୍ ବିଶିଷ୍ଟ ପ୍ୟାକେଟକୁ, ସେ ପେନ୍ରେ ସେ ଗୋଟେ ପ୍ୟାକେଟ୍ ଥିବ, ସେ ପ୍ୟାକେଟ୍ରେ 6ଟା ପେନ୍ ଥିବ। ଜଣେ ଦୋକାନୀ ଗୋଟିଏ ପେନ୍କୁ 10 ଟଙ୍କାରେ କିଣିବେ କିମ୍ବା 6ଟି ପେନ୍ ବିଶିଷ୍ଟ ପ୍ୟାକେଟ୍କୁ 42 ଟଙ୍କାରେ ବିକ୍ରି କରନ୍ତି ସେ ଦୋକାନୀଟି, ଲୋକ କିଣନ୍ତି। ତେବେ 22ଟି ପେନ୍ ବିଶିଷ୍ଟ ନା କ'ଣ, 22ଟି ପେନ୍ କିଣିବା ପାଇଁ ତୁମେ କେତେ ଟଙ୍କା ଖର୍ଚ୍ଚ କରିବ? ତୁମେ କେତେ ଟଙ୍କା ଖର୍ଚ୍ଚ କରିବ? ତାହେଲେ ଦେଖ, ଜଣେ ଦୋକାନୀ ଗୋଟିଏ ପେନ୍କୁ 10 ଟଙ୍କାରେ ବିକନ୍ତି। ଗୋଟେ ପେନ୍କୁ ଯଦି 10 ଟଙ୍କାରେ ବିକନ୍ତି, ଆମେ କିଣିବା କେତେଟା ପେନ୍ ନା 22ଟା ପେନ୍ କିଣିବା। କେତେଟା ପେନ୍ କିଣିବା ଆମେ? 22ଟା ପେନ୍ କିଣିବା। ତାହେଲେ 10 ଗୁଣନ 22 ସମାନ କେତେ ହେଇଗଲା? 220 ଟଙ୍କା ଆମେ ଦେବା। ତାହେଲେ ଦୋକାନକୁ ଆମେ କେତେ ଟଙ୍କା ଦେବା? 220 ଟଙ୍କା ଦେବା। ଏଇଟା ଅପସନ୍ ଏରେ ଅଛି। କ'ଣ କରିବା? ମାରିଦେବା। ଯିଏ ମାରିବେ ତା'ର ଭୁଲ ହେବ। ହେଲେ କାହିଁକି ଭଲକି ବୁଝ। ଦେଖ, ଜଣେ ଦୋକାନୀ ଗୋଟିଏ ପେନ୍କୁ 10 ଟଙ୍କାରେ ବିକୁଛି। ତମ ଯଦି ସେଇଠି ତାରି କଥା ହିସାବ କର, ସେ କହୁଛି 6ଟି ପେନ୍ ବିଶିଷ୍ଟ ପ୍ୟାକେଟ୍ ଦେଉଛି ନା। ତମେ ଧର 10 ଟଙ୍କାରେ କିଣୁଛ ଗୋଟେ ପେନ୍କୁ, ଯଦି 6ଟା ପେନ୍ କିଣିବ ଖୋଲାରେ, ମାନେ ଗୋଟେ ଆଣିବ ଆଉ ଗୋଟେ ଆଣିବ, ପ୍ୟାକେଟ୍ ଦେଲେ ସେ ତାକୁ କମ୍ ପଇସାରେ ସେ ମିଳିଯିବ ତୁମକୁ। ଦେଖୁନ, ଯଦି 6ଟା ପେନ୍ କିଣିବ କେତେ ହେବ? 10 ଏକ 60। ତାହେଲେ ତୁମେ 60 ଟଙ୍କା ଦେଉଛ। କିନ୍ତୁ ଯଦି ସେଇ 6ଟା ପେନ୍, ଦେଖ, ସେଇ 6ଟା ପେନ୍ ପ୍ୟାକେଟ୍ରେ ଯଦି କିଣିଦେଉଛ, ତୁମକୁ 42 ଟଙ୍କା ପଡ଼ୁଛି। ତାହେଲେ ସେଇ 6ଟା ପେନ୍ କେତେ ପଡ଼ିଗଲା ତୁମକୁ? ସମାନେ 42 ଟଙ୍କା। ସେଇ 6ଟା ପେନ୍କୁ ଏଠି 60 ଟଙ୍କା ପଡ଼ିଛି, ସେଇ 6ଟା ପେନ୍କୁ ଏଠି 42 ଟଙ୍କା ପଡ଼ିଛି। ତୁମେ ଖୋଲାରେ କିଣିବ ନା ପ୍ୟାକେଟ୍ରେ କିଣିବ? ତାହେଲେ ପ୍ୟାକେଟ୍ରେ କିଣିଦେବ, କାହିଁକିନା ତୁମକୁ ବହୁତ ଟଙ୍କା କମ୍ ପଡ଼ୁଛି। ଏଠି କେତେ ଟଙ୍କା କମ୍ ପଡ଼ିଲେ? 18 ଟଙ୍କା କମ୍ ପଡ଼ିଲାଣି। ତାହେଲେ କ'ଣ କରିବା ନା, ଆମେ ଯେତିକି ଦରକାର ଆମର ଜିନିଷ ପ୍ୟାକେଟ୍ରେ ଆଗ କିଣିଦେବା। ଯଦି ଆଉ କିଛି ଖୁଚୁରା ଦରକାର ତାହେଲେ ଆମେ ଖୋଲାରେ କିଣିଦେବା, ନହେଲେ ଲସ୍ ହେବ। ତାହେଲେ କ'ଣ କରିବା ଆମେ ନା, ଭଲକି ଏଠି କୁଲ୍ ମାଇଣ୍ଡରେ ବୁଝ, କୋଶ୍ଚିନ୍ଟାକୁ ଭଲକି ବୁଝ, ତରବର ତରବର ଜମା ହୁଏନି। 22ଟା ପେନ୍ କିଣିବ। 22ଟା ପେନ୍କୁ ଆମେ କ'ଣ କରିବା ନା, ପ୍ୟାକେଟ୍ରେ ଆଗେ କିଣିଦେବା। ପ୍ୟାକେଟ୍ ଯଦି କିଣିବା, ଏଇ 22ଟା ପେନ୍ ଅଛି, ତାକୁ ପ୍ୟାକେଟ୍ରେ କିଣିଲେ ପ୍ୟାକେଟ୍ରେ କେତେଟା ରହୁଛି ଆଗେ ଦେଖିବାକୁ ପଡ଼ିବ। ପ୍ୟାକେଟ୍ରେ ଆମର 6ଟା ଅଛି, ଲେଖା ହେଇଛି 6ଟି ପେନ୍ ବିଶିଷ୍ଟ ପ୍ୟାକେଟ୍। ଯଦି 6ଟା ଅଛି, ତାହେଲେ ଆମର 6ଟା 6ଟା ହେଇକି କେତେଟା ପ୍ୟାକେଟ୍ ହେବ ଆମେ ଦେଖିଦେବା। ତାହେଲେ ଦେଖ, 6 ପନିକାରେ ଆମେ ତାକୁ ହରିଦେବା। 6 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24। ଅଧିକ ହେଇଯାଉଛି, ତାହେଲେ କମ୍ ନେଇଯିବା, 6 ତିରିକି 18 ନେଇଯିବା। ତାହେଲେ 22ରୁ 18 ଗଲା ହେଇଯିବ କେତେ ନା 4। ଏବେ ଆମେ ଆକୁ କ'ଣ କରିବା ନା, ଇଏ ହେଲା ଯେଉଁ ଆମେ 22କୁ 6 ଦ୍ୱାରା ହରିଲି, 6ରେ କାହିଁ ହରିଲି ନା, ଗୋଟେ ପ୍ୟାକେଟ୍ରେ 6ଟା ରହୁଥିଲା। ତାହେଲେ 6ରେ ହରିଲି ମାନେ ଭାଗଫଳ ପଡ଼ିଲା 3। ତାମାନେ ଆମର 3ଟି ପ୍ୟାକେଟ୍ ଆମକୁ ନେବାକୁ ପଡ଼ିବ। କ'ଣ କରିବା ଆମେ? 3ଟା ପ୍ୟାକେଟ୍ ନେଇଯିବା, 3ଟା ପ୍ୟାକେଟ୍ ନେଇଯିବା, ଆଉ 4ଟା ଖୋଲାରେ ନେଇଯିବା, ହଁ ନା ନାହିଁ? ତାହେଲେ ଆମେ କ'ଣ କରିବା ନା, 3ଟା ପ୍ୟାକେଟ୍ ଯଦି କରିବା, 3 ଗୁଣନ ଗୋଟେ ପ୍ୟାକେଟ୍କୁ କେତେ ଟଙ୍କା ନା, 6ଟି ପେନ୍ ବିଶିଷ୍ଟ ପ୍ୟାକେଟ୍କୁ 42 ଟଙ୍କା ଲେଖା ହେଇଛି। ତାହେଲେ ଗୋଟେ ଏଠି 3ଟା ପ୍ୟାକେଟ୍କୁ କେତେ ହେଇଯିବ ନା, 42 ଗୁଣିଦେବା। 42 ଯଦି ଗୁଣିବା କେତେ ହେବ ନା, 3 ଦୁଗୁଣେ 6, 3 ଚଉକୁ 12, 126 ଟଙ୍କା ହେଇଗଲା ଆମର ପ୍ୟାକେଟ୍କୁ। ପୁଣି ଆଉ 4ଟା ଦରକାର, 4ଟା ନେବାକୁ ପଡ଼ିବ। ତାହେଲେ ଏଇ 4ଟାରେ କ'ଣ କରିଦେବା ଆମେ ନା, ଗୋଟେକୁ କେତେ ଟଙ୍କା ପଡ଼ିବ? ଗୋଟେକୁ ଅଛି 10 ଟଙ୍କା। ତାହେଲେ ଗୋଟେକୁ 10 ଟଙ୍କା ହେଲେ 4 ଗୁଣନ 10 ସମାନ କେତେ ପଡ଼ିବ? 4 ଦଶା 40, 40 ଟଙ୍କା ପଡ଼ିଲା। 6ରେ 0 ମିଶିଲେ 6, 4 2 ମିଶିଲେ 6, 1 1। ତାହେଲେ ଆମର ଉତ୍ତର ହେଲା କେତେ ଟଙ୍କା ଦେବ ସେ ନା, 166 ଟଙ୍କା ସେ ଦେବ। କେତେ ଟଙ୍କା ଦେବ ସେ? 166 ଟଙ୍କା ଦେବ। କେତେ ଚାଲାକ ପିଲା ଦେବେ। ସେ କ'ଣ କରିବେ ନା, ଆମେ ଏଠି ଆଗୁଆ 3 ପ୍ୟାକେଟ୍ ନ କିଣିକି ଆମେ 4 ପ୍ୟାକେଟ୍ କିଣିଦେବୁ। 4 ପ୍ୟାକେଟ୍ କିଣିଦେବେ। 4 ପ୍ୟାକେଟ୍ କିଣିଲେ କେତେ ହେବ ଏଠି? 4 ପ୍ୟାକେଟ୍ ଯଦି କିଣିବେ ନା, 4 ଗୁଣନ ଏଠି ଅଧିକ ଗୋଟା ପକାଇଦେବେ। ଏଠି 4ଟା ବଳୁଛି ନା, ସେ ଧର ଅଧିକ ପକାଇଦେବେ। 4 ଗୁଣନ କେତେ ହେବ ଆମର? 42 ଲେଖା ପଡ଼ିଯିବ। 4 ଗୁଣନ 42 କେତେ ହେବ? 4 ଦୁଗୁଣେ 8, 4 ଦୁଗୁଣେ 8, 4 ଚଉକୁ 16, 168 ଟଙ୍କା ତାଙ୍କର ହେବ, ଦେବାକୁ ପଡ଼ିବ। ପୁଣି ତା ଦେହରୁ 2ଟା କାଢ଼ିଦେବେ ଆଉ, କାହିଁକି ତାଙ୍କର 4ଟା ଦରକାର ନା, ହଁ ନା ନାହିଁ? କାହିଁକିନା ସେ କିଣି ଦେଇଛନ୍ତି କେତେଟା? 4 ପ୍ୟାକେଟ୍, 4ଟା ବଳୁଛି ଏଠି ଭାଗଫଳ 4 ଆଉ 2 ଦରକାର। ଏଠି ଆମର 6ଟା ପ୍ୟାକେଟ୍ରେ 6ଟା ଲେଖା ରହୁଛି। ଯେତେବେଳେ ଆଉ ଗୋଟେ ଏକ୍ସଟ୍ରା ପ୍ୟାକେଟ୍ ନେଇଯାଆନ୍ତି, ଏଠି 6ରୁ 4 ଗଲେ 2, 2ଟା ଏକ୍ସଟ୍ରା ହେଇଛି। ସେ 2ଟାକୁ ସେ କ'ଣ କରିବେ? 2ଟାକୁ 10 ଟଙ୍କା ଲେଖାରେ ବିକିଦେବେ। ହେଇଯିବ କେତେ? 20 ଟଙ୍କା ପାଇଛେ। ତାହେଲେ ଏଠି 168 ଟଙ୍କା ତାକୁ ଦେଇଥାନ୍ତେ, ପୁଣି ତାକୁ ବିକି 20 ଟଙ୍କା ତାଠୁ ଆଣିହେରି। ତାହେଲେ 8ରୁ 0 ଗଲେ 8, 6ରୁ 2 ଗଲେ 4, 1, କେତେ ହେବ? 148 ଟଙ୍କା ସିଏ ଦେଇକି ଟୋଟାଲ୍ ସେ ପେନ୍କୁ ଆଣିଭାରି। ଯଦି ଚାଲାକ ଯିଏ ଥବ, ପୁରା ଏମିତି ଚାଲାକରେ କରିବା, ଏମିତି ଦିଅ। କିନ୍ତୁ ଦୋକାନୀ ବାଲା ବି ବହୁତ ଚାଲାକ, ସେ ଏମିତି ଦେବେନି। କିନ୍ତୁ ଏମିତି କରିବ ତୁମ ପରୀକ୍ଷାରେ, ଏମିତିଆ କରିବ, ରାଇଟ୍ ଆନ୍ସର୍ ହେବ 166। ଆଉ ବେଶୀ ଚାଲାକ ହେଇକି ଏଗୁଡ଼ା କରିବନି। ତ ଠିକ୍ ସେ ବୁଝିପାରିଲେ କି ନାହିଁ? ଯଦି ବୁଝିଲେ ଭଲ କଥା, ଯଦି ବୁଝିନ ଆହୁରି ଭଲ କଥା। କେମିତିକା ନା ଆଉ ଗୋଟେ କୋଶ୍ଚିନ୍ ଏମିତିଆ କରେଇଦେବା, ଜାଣିଯିବ ଆଉ। ହଉ ଦେଖ, ମୁଁ ଏଗୁଡ଼ା ସବୁ ଲିଭେଇ ଦେଉଛି। କ'ଣ କରିବା ନା, ଏଇଠି ଟିକେ ଚେଞ୍ଜ କରିଦେବା। ଜଣେ ଦୋକାନୀ ଗୋଟିଏ ପେନ୍କୁ 10 ଟଙ୍କା ଦେଉଥିଲା, ଆମେ ଏଠି ଜଣେ ଦୋକାନୀ ଗୋଟିଏ ପେନ୍କୁ କେତେ କରିଦେବା? ଧର 8 ଟଙ୍କା କରିଦେବା। ଜଣେ ଦୋକାନୀ ଗୋଟିଏ ପେନ୍କୁ 8 ଟଙ୍କାରେ ବିକନ୍ତି, କିମ୍ବା ଏଠି ବି ଚେଞ୍ଜ କରିଦେଉଛି, କିମ୍ବା 5ଟି ପେନ୍ ବିଶିଷ୍ଟ ପ୍ୟାକେଟ୍କୁ ମୁଁ କରିଦେଉଛି 35 ଟଙ୍କାରେ ବିକନ୍ତି। କେତେ ଟଙ୍କା କରିଦେବି ନା 35 ଟଙ୍କାରେ ବିକନ୍ତି। ତାହେଲେ ତାଙ୍କୁ କମ୍ ପଡ଼ିବ। ଗୋଟିଏ ପେନ୍କୁ 8 ଟଙ୍କା, ଯଦି 5ଟା ପେନ୍ ରହୁଛି ଗୋଟେ ପ୍ୟାକେଟ୍, ତାହେଲେ 8 ଟଙ୍କା 40 ଟଙ୍କା ପଡ଼ିବା କଥା, କିନ୍ତୁ ଏଠି 35 ଟଙ୍କା ପଡ଼ିବ। ତାହେଲେ ପ୍ୟାକେଟ୍ରେ କିଣିଲେ ଆମକୁ କମ୍ ପଡ଼ୁଛି।
ଖୋଲାରେ ଦେଲେ ତାଙ୍କୁ ପରିଶ୍ରମ ପଡ଼ୁଛି, କିଏ ଏତେ ବେପାର କରିବ? ପ୍ୟାକେଟ୍ ଦେଇଦେଲେ କମ୍ ପଇସା ତ ବିକ୍ରି କରିଥାନ୍ତି। ତେବେ ଏ ଲେଖା ହେଇଛି 22ଟା, ଆମେ ଯଦି ଚେଞ୍ଜ କରିକି ଯାହା ଆମ ମନ ଇଚ୍ଛା କରିପାରିବା। ଧର ମୁଁ ଲେଖିଦେଲି 43ଟା, ଆଉ ମୁଁ କେତେ ଲେଖିଲି? 43ଟା। ତାହେଲେ ଜଣେ ଦୋକାନୀ ଗୋଟିଏ ପେନ୍କୁ 8 ଟଙ୍କା କିମ୍ବା କ'ଣ ଲେଖିଦେବା ଏଠି? 8 ଟଙ୍କା କିମ୍ବା ଏଇଟା ରିସ୍ ଚିହ୍ନ ଯେଉଁ ଏଇଟା ଟଙ୍କାର ଚିହ୍ନଟା, କିମ୍ବା 5ଟି ପେନ୍ ବିଶିଷ୍ଟ ପ୍ୟାକେଟକୁ 35 ଟଙ୍କାରେ ବିକ୍ରି କରନ୍ତି। ତେବେ 43ଟି ପେନ୍ କିଣିବା ପାଇଁ ତୁମେ କେତେ ଟଙ୍କା ଖର୍ଚ୍ଚ କରିବ? କ'ଣ କରିବ? ତୁମେ କେତେ ଟଙ୍କା ଖର୍ଚ୍ଚ କରିବ? ପୁରା ଆରାମସେ, ତରବର ଜମା ହୁଏନି। କେମିତି କରିବା ନା ଦେଖ, ଗୋଟେ ପେନ୍କୁ 8 ଟଙ୍କା, କିନ୍ତୁ ତୁମେ କ'ଣ କରିବ? ଗୋଟିକିଆ ଏତେ କିଣିବନି, ତୁମେ ସବୁ କ'ଣ କରିବ? ପ୍ୟାକେଟ୍ରେ କିଣିଦେବ। ପ୍ୟାକେଟ୍ରେ ଯଦି କିଣିବ ତାହେଲେ ଟୋଟାଲ୍ ଲାଷ୍ଟକୁ ଦେଖିବ କେତେଟା ପେନ୍ ତୁମେ କିଣିବ। କେତେଟା ପେନ୍ କିଣିବ ନା ତୁମେ 43ଟା ହିଁ ପେନ୍ କିଣିବ। ଯଦି 43ଟା ପେନ୍ କିଣିବ, ଆଗେ ପ୍ୟାକେଟ୍ରେ କିଣିଦେବ, ତାପରେ ବାକି ତକ ଖୋଲାରେ କିଣିବ। ପ୍ୟାକେଟ୍ରେ କିଣିବନି, ପ୍ୟାକେଟ୍ରେ ଯେତିକି ଥିବ ସେତିକିରେ ହରିଦେବ। ପ୍ୟାକେଟ୍ରେ ଏଠି କେତେଟା ଦିଆହେଇଛି? 5। ତାହେଲେ ଏଇ 43 ତୁମେ କ'ଣ କରିବ? 5ରେ ହରଣ କରିଦେବା। ତାହେଲେ 5 ଗୁଣ କରି ଗୋଟେ 43 ଅଛି ନାହିଁ ତ, 5 ଅଷ୍ଟା 40 ପକାଇଦିଅ, 5 ଅଷ୍ଟା 40। ତାହେଲେ କ'ଣ କରିବା? ଫେଡ଼ାଣ କରିବା। 3ରୁ 0 ଗଲେ 3, ଇଏ 4ରୁ 4 ଗଲେ 0। ଏପଟେ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତାହେଲେ ଆମର କ'ଣ ହେଲା ନା 8ଟା ପ୍ୟାକେଟ୍ କିଣିବ ଆଉ 3ଟା ଖୋଲାରେ କିଣିବ। ଯଦି 8ଟା ପ୍ୟାକେଟ୍ କିଣିବ, ଗୋଟେ ପ୍ୟାକେଟ୍କୁ କେତେ ଟଙ୍କା? 43 ଟଙ୍କା ଗୋଟେ ପ୍ୟାକେଟ୍କୁ ନା କେତେ? ଭୁଲ କହିଦେଲି। 5ଟି ପେନ୍ ଥିବା ବିଶିଷ୍ଟ ପ୍ୟାକେଟ୍କୁ 35 ଟଙ୍କା। ତାହେଲେ ଗୋଟେ ପ୍ୟାକେଟ୍କୁ କେତେ ଆମେ ଜାଣିଲି ନା 35 ଟଙ୍କା। ଗୋଟେ ପ୍ୟାକେଟ୍କୁ କେତେ ହେଲା? 35 ଟଙ୍କା। ତାପରେ ଖୋଲାରେ ଯଦି କିଣିବ 8 ଟଙ୍କା, ଏସବୁ ଖୋଲାରେ କିଣିଲେ 8 ଟଙ୍କା। ଡାଇରେକ୍ଟ କ'ଣ କରିବା ନା 8 ପଞ୍ଚା 40, 0 ରଖିନେଲା 4, 8 ତିରିକି 24, 4 28। ଠିକ୍ ହେଉଛି ତ? ଯଦି ଭୁଲ ହେଉଛି କମେଣ୍ଟରେ କହିଦେବ। ତାହେଲେ 8 ପାଞ୍ଚ 40, 0 ରଖିନେଲା 4, 8 ତିରିକି 24, 4 28, ଟୋଟାଲ୍ 280 ଟଙ୍କା ହେଲା। ଆକୁ ଯଦି ଗୁଣିବା କେତେ ହେବ? 3 ଅଷ୍ଟା 24, 3 ଅଷ୍ଟା 24, ଏଇଠି ମିଶାଇଦେବା। ତାହେଲେ କ'ଣ ହେଲା ନା 0ରେ 4 ମିଶିଲେ 4, 8ରେ 2 ମିଶିଲେ 10, 0 ରଖିନେଲା 1, 2ରେ 1 ମିଶିଲେ 3। ତାହେଲେ ତାକୁ 304 ଟଙ୍କା ଦେବାକୁ ପଡ଼ିବ। ଭଲକି ଦେଖିଦିଅ, ସ୍କ୍ରିନସଟ୍ ମାରିକି ଯଦି ରଖିଦିଅ। ମୁଁ ଦେଖି କେମିତି ଦେଖାଯାଉଛି, କ୍ଲିୟର୍ କି ନାହିଁ। ଆଉ କ୍ଲିୟର୍ ଦେଖାଯାଉଛି ତ, ଆଉ କ'ଣ ଜାଣି ହେଉଛି? ହଁ ନାଇଁ, ଏଇଟା 7 ନମ୍ବର କ୍ୱେଶ୍ଚନ୍ ହେଇସାରିଲାଣି। ଜାଣି ହେଉଛି? ବୁଝିହେଲା? ଯଦି ବୁଝୁନି ଆଉ ଗୋଟେ କରିବା ନା ପୂର୍ବ ବର୍ଷର କାଢ଼ିକି ଦେଖିବା କେମିତି ଦେଇଛି। ପୂର୍ବ ବର୍ଷ ଗୋଟେ ଏଇଟା ପକେଇଥିଲା ରେ, ଦେଖିଥିଲି 2014 ନା କେତେରେ ଗୋଟେ ପକେଇଥିଲା, ପଡ଼ିଗଲାଣି ସବୁ ସିଆଡ଼େ। କୁଆଡ଼େ ଗଲା ରେ ବାବୁନା? କୁଆଡ଼େ ବହିଟା ଖୋଜିବାକୁ ପଡ଼ିବ ନା, ଆଗରୁ ରଖିଥିଲେ ଭଲ ହେଇଥାନ୍ତା ନାଇଁ। ହଁ, ଦେ ମିଳିଲା। ଜଣେ ଦୋକାନୀ ଗୋଟେ ବଲ୍ ପେନ୍କୁ 15 ଟଙ୍କାରେ, ଗୋଟେ କ୍ୱେଶ୍ଚନ୍ ଦେଇଛି, ଜଣେ ଦୋକାନୀ ଗୋଟେ ବଲ୍ ପେନ୍କୁ କେତେ ଟଙ୍କାରେ ବିକନ୍ତି? 15 ଟଙ୍କାରେ ବିକେ, 15 ଟଙ୍କାରେ ବିକେ। କିମ୍ବା 10ଟି ସମାନ ପେନ୍ ଥିବା ପ୍ୟାକେଟ୍କୁ 120 ଟଙ୍କାରେ। ତାହେଲେ ଗୋଟେ ପ୍ୟାକେଟ୍ କେତେଟା ରହିବ? 10ଟା ରହିବ। ତାକୁ ବିକିବେ 120 ଟଙ୍କାରେ। ତାକୁ ବିକିବେ କେତେ ଟଙ୍କାରେ ନା 120 ଟଙ୍କାରେ। ତାକୁ ବିକିବେ 120 ଟଙ୍କାରେ। ତେବେ ସେ କେତେଟା କିଣିବେ ଲାଷ୍ଟକୁ ନା 22ଟି କିଣିବେ। 22ଟି କିଣିବେ ଜଣେ। ଗୋଟେ ଲୋକ ଗଲା, କ'ଣ କଲା? କହିଲା ମୋର କେତେଟା ଦରକାର ନା ମୋର 22ଟା ଦରକାର, ମୋର 22ଟା ଦରକାର, ତାହେଲେ ମୁଁ କେତେ ଟଙ୍କା ଦେବି? ତ ଦେଖିଲ, କ୍ଲିୟର ଦେଖାଯାଉଛି? ଜଣେ ଦୋକାନୀ ଗୋଟିଏ ପେନ୍କୁ 15 ଟଙ୍କା କିମ୍ବା 10ଟି ପେନ୍ ବିଶିଷ୍ଟ ପ୍ୟାକେଟ୍କୁ 120 ଟଙ୍କାରେ ବିକ୍ରି କରିଥାନ୍ତି। ତେବେ 22ଟି ପେନ୍ କିଣିବା ପାଇଁ ତୁମେ କେତେ ଟଙ୍କା ଖର୍ଚ୍ଚ କରିବ? ଏ ତ ଦେଇଛି ନା ଆଉ କିଛି ଦେଇଛି? ଏଇଗୁଡ଼ାକ ଦେଇଛି। ଏଇଭଳିଆ କେତେ କୋଶ୍ଚିନ୍ ଅଛି କହିବ ଯଦି ଗୋଟା ଆଡ଼କୁ ପୁରା ପୋଛି ଦେଇଯିବା, ପୁରା ଝଲମଲ କରିଦେବା। କ'ଣ ଅଛି ଦେଖିବା। ସେଇଭଳିଆ ପୁରା କୋଶ୍ଚିନ୍ ଯଦି ବୁଝିପାରୁଛ ଭଲ କଥା, ନହେଲେ ଆଉ ଗୋଟେ ସୂତ୍ର ବାହାର କରିଦେବା। ଆର ଯେ କେତେ ୱିକ୍ ପିଲା ଥାନ୍ତି ନା, ସେଇ ସୂତ୍ର କରିଦେବା। ଦେଖ, ତମେ ମନେ ରଖିବ କେତେଟା ପେନ୍ କିଣିବ ଲାଷ୍ଟକୁ, କେତେଟା ପେନ୍ କିଣିବ? 22ଟା। ତ ତୁମେ ହର ହର ମଝିରେ ତାକୁ ରଖିଦେବ, ଯେତିକିଟା ପେନ୍ କିଣିବ କି ଯେତିକିଟା ଚକୋଲେଟ୍ ଯାହା ବି ଦେଇଥାଉ। ଏମିତିକା ଇଏ ହେଉଛି ପ୍ୟାକେଟ୍ ବାଲା କୋଶ୍ଚିନ୍। କେତୋଟି କ'ଣ କରିବ, କେତୋଟି ଜିନିଷ କିଣିବ ସେଇଟା ମଝିରେ ରହିଲା। ତାପରେ କ'ଣ କରିବା ନା ପ୍ୟାକେଟ୍ରେ ଆଗ କିଣିବ। ପ୍ୟାକେଟ୍ରେ କେତେଟା ରହୁଛି? ଏଠି କେତେ ଲେଖା ହେଇଛି? ଗୋଟେ ପ୍ୟାକେଟ୍ରେ 10ଟା ରହୁଛି, ତାହେଲେ 10ରେ ଆମେ ହରିବା। ଏତିକି ହେଲା ତୁମ କାମ। 10କେ 10, 10 ଦୁଗୁଣେ 20, 10 ତିରିକି 30। ମୁଁ ନେଇଯାଉଛି 10 ଦୁଗୁଣେ 20, ସାନ ନେବା। 10 ଦୁଗୁଣେ ଯେଠୁ 20 ନେବା, 2ରୁ 0 ଗଲେ ହେଇଗଲା 2, ଇଏ 2 2 ଗଲେ 0। ଏପଟେ ଲେଖିବା ଯା ନ ଲେଖିବା ମୁଁ ଲେଖୁନି। ତାହେଲେ କ'ଣ କରିବା ନା ଏଠି ସମାନ ସମାନ ଆସିଲା ହାରି ବୋଲି ତୁମେ ଭାବିବନି ଯେ ଖାଲି ଆମେ 2 କରିଦେଇ। ଦେଖ, ଗୋଟେ ପେନ୍କୁ 15 ଟଙ୍କା, କିନ୍ତୁ ଯଦି ପ୍ୟାକେଟ୍ରେ କିଣୁଛି 120 ଟଙ୍କା ଟୋଟାଲ୍। ତୁମେ ହିସାବ କଲ, ଗୋଟେ ପେନ୍କୁ 15, ଏଠି ଯଦି ପ୍ୟାକେଟ୍ କିଣୁଛି 10ଟା ପେନ୍କୁ 120, ତାହେଲେ ଗୋଟେ କେତେ ପଡ଼ିଲା? 12 ଟଙ୍କା ପଡ଼ିଲା। ତାମାନେ ଆମେ ପ୍ୟାକେଟ୍ କିଣିଲେ ଆମକୁ ଭଲ ସୁବିଧା। ପ୍ୟାକେଟ୍ରୁ କେତେ ଟଙ୍କା ନେଉଛି ନା ପ୍ୟାକେଟ୍କୁ 120 ଟଙ୍କା। ତାହେଲେ ଏଠି ଆମେ 2ଟା ପ୍ୟାକେଟ୍ କିଣିବ, ସେ 120 ଆମେ ଗୁଣିଦେବା। ତାପରେ କ'ଣ କରିବା ନା 2ଟା ଖୋଲାରେ କିଣିବ, ଖୋଲାକୁ କେତେ ଟଙ୍କା ନା 15 ଟଙ୍କା। ତାହେଲେ ଖୋଲାରେ ଏଥିରେ ମୁଁ କ'ଣ କରିଦେବି? 15 ଗୁଣିଦେବି। ତାହେଲେ 120କୁ 2ରେ ଗୁଣିଲେ କେତେ ହେବ ନା 240। ଏଠି ଗୋଟେ ଶୂନ, 2 0 0, 2 ଦୁଗୁଣେ 4, 2 କେ 2। ତାହେଲେ 120କୁ 2ରେ ଗୁଣିଲେ କେତେ ହେଇଯିବ? 240 ଟଙ୍କା। ତାପରେ କ'ଣ କରିବା ନା 2କୁ 15 ଗୁଣିବା, 15 ଦୁଗୁଣେ କେତେ ନା 30 ଟୋଟାଲ୍। ତାପରେ ଲାଷ୍ଟ କ'ଣ କରିବା? ମିଶାଇ ଦେବା। କେତେ ହେବ ଉତ୍ତର ନା 270 ଟଙ୍କା ହେବ ଉତ୍ତର। 270 ଟଙ୍କା ହେବ ଉତ୍ତର। କେଉଁ ମସିହା ପକାଇଥିଲା ଦେଖିଦେବି, ଥାଉ ସିଏ ବନ୍ଦ ହେଇଗଲେ। ତ ଜାଣିପାରିଲ? ଯଦି ଏଇଠି ଟିକେ ଭଲକି ଦେଖିଦିଅ, କ୍ଲିୟର ଦେଖାଯାଉଛି କି ନାହିଁ ଦେଖି। ହଁ, କ୍ଲିୟର ଦେଖାଯାଉଛି। ଆଉ ଭଲକି ଦେଖ, ଟିକେ ଖାଲି ଲକ୍ଷ୍ୟ କର। ଯଦି କ'ଣ ଦେବ ନା ଯାହା ବି ଦେଉ ଏମିତିଆ କୋଶ୍ଚିନ୍, ତୁମେ କ'ଣ କରିବ? ଯଦି ବୁଝିପାରୁନ ଲେଖିଦିଅ, ନହେଲେ କେତୋଟି ଜିନିଷ ବା ସମୁଦାୟ ଜିନିଷ, କେତୋଟି ଜିନିଷ କିଣିବ ସେଇଟା ମଝିରେ ରଖିଦେବ। କ'ଣ କରିବ ନା ପ୍ୟାକେଟ୍ରେ କେତେଟା ଧରୁଛି ଲେଖିଦେବ। ପ୍ୟାକେଟ୍ରେ କେତେଟା ଧରୁଛି, ପ୍ୟାକେଟ୍ରେ କେତୋଟି ସରିଗଲା ନା କ'ଣ କରିବ ଏଇଟା ଦେଖ, ପ୍ୟାକେଟ୍ରେ କେତେଟା ଧରୁଛି, କେତୋଟି କିଣିବ ସେଇଟା ମଝିରେ ରଖିବ। ପ୍ୟାକେଟ୍ରେ ଗୋଟେ ପ୍ୟାକେଟ୍ରେ କେତେଟା ଧରୁଛି ସେଇଟା ବାଁ ପଟେ ରଖିବ। ଏପଟେ ଭାଗଫଳ ପଡ଼ିବ, ଯେଉଁଟା ଭାଗଫଳ ପଡ଼ିବ ସେଥିରେ ପ୍ୟାକେଟ୍କୁ କେତେ ଟଙ୍କା ସେଇଟା ଗୁଣିଦେବ। ଯେଉଁଟା ଭାଗଶେଷ ପଡ଼ିବ ସେଇଟା ଗୋଟାକୁ କେତେ ଟଙ୍କା ଗୁଣିଦେବ। ଗୁଣି ଦେଇକି କ'ଣ କରିବ? ମିଶାଇଦେବ। ଆଉ ବୁଝିଲେ ଆରାମସେ ପୁରା? ନାଇଁ ଜାଣି ହେଉନି। ଏଇଥିରୁ 3ଟା କୋଶ୍ଚିନ୍ ଆମେ କଲାଣି। ଜାଣି ହେଉଛି ଯଦି ଭଲ କଥା, ନ ଜାଣି ହେଉଛି ଯଦି ଆଉ ଥରେ କରିବା ନା କ'ଣ କରିବା ଗୋଟେ? ଛାଡ଼, ପଛରେ କରିବା। ଆଉ ଏବାରେ ଆଉ ନୂଆ ଟାଇପ୍ ଦେଖିବା କ'ଣ ଅଛି। ଆଉ ଗୋଟେ ପୁଣି ସେ ବୋକାମି ପ୍ରଶ୍ନ ଦେଇଛି। ଲେଖିଛି 9528 ଗୁଣନ 1634 ଗୁଣନ 0 ଗୁଣନ 25 ଗୁଣନ 12 ସମାନ 0। ଆର୍ କ'ଣ ଏଠି ତ ଶୂନ ଗୁଣା ଶୂନ ଗୁଣା, ଏତେ କଥା କ'ଣ? ଚାଲ, ପୁରା ଜବରଦସ୍ତ କୋଶ୍ଚିନ୍ ଅଛି, ପୁରା ଆରାମସେ ବୁଝ ଥଣ୍ଡା ମାଇଣ୍ଡରେ। କ'ଣ ଦେଇଛି? ଶାଶ୍ୱତ ବୋଲି ଗୋଟେ ପିଲା ଅଛି, ତା ଜନ୍ମଦିନ ହେଇଛି, ସାଙ୍ଗମାନଙ୍କ ପାଇଁ ଜନ୍ମଦିନ ଟୋପି ଆଣିଛି, ମୁଣ୍ଡରେ ମଡ଼େଇବ। କ'ଣ କରିବା? ସେ ପ୍ରତ୍ୟେକ ପ୍ୟାକେଟ୍ରେ 6ଟି ଲେଖାଏଁ ଟୋପି ଅଛି। ଗୋଟେ ପ୍ୟାକେଟ୍ ଆଣିଛି, ତା ଦେହରେ 6ଟା ଅଛି। ସେଇଭଳି ଭାବରେ ସେ କେତେଟା ପ୍ୟାକେଟ୍ ଆଣିଛି ନା 5ଟା ପ୍ୟାକେଟ୍ ଆଣିଦେଇଛି। ତାହେଲେ କ'ଣ କଲା ନା ତା ଘରକୁ 24 ଜଣ ସାଙ୍ଗ ଆସିଲେ, ତେବେ କେତୋଟି ଟୋପି ବଳି ପଡ଼ିଲା? କ'ଣ କରିବା ନା ଦେଖ, ପିଲାଟା କ'ଣ କରିଛି ନା ଜନ୍ମଦିନ ଟୋପି ଆଣିଛି, ତା ମନ ହେଇଛି ଜନ୍ମଦିନ ଟିକେ କୁତୁ କୁତୁ ହେଇଛି ମନଟା। ଜନ୍ମଦିନ ଟୋପି ଯେତେବେଳେ ଆଣିଛି ସେଥିରେ 6ଟି ଲେଖା ରହୁଛି। ଗୋଟେ ପ୍ୟାକେଟ୍ରେ କେତେଟା ରହୁଛି ନା 6ଟି ଲେଖା ରହୁଛି। ସେ ବାବୁ କ'ଣ କରିଛନ୍ତି ନା 6ଟା ଲେଖା ହିସାବରେ ସେ 5ଟା ଟୋପି ଆଣିଛନ୍ତି। ନା କେତେଟା? 5ଟା ପ୍ୟାକେଟ୍ ଆଣିଛନ୍ତି। ତାହେଲେ 6 ଗୁଣନ 5 ଆମେ କରିଦେବା, ତାହେଲେ ପାଇଯିବା 30। 30ଟା ଟୋପି ଟୋଟାଲ୍ ଆଣିଛନ୍ତି କି ନାହିଁ? ତବ ତ ତୋଡ଼େ ନାହିଁ, ତବ ତ ଛୋଡ଼େ ନାହିଁ। ତାହେଲେ ଜାଣିଗଲି 6ଟା ଲେଖା ଯଦି ଟୋପି ରହୁଛି, 5ଟା ପ୍ୟାକେଟ୍ କିଣିଛି, ତାହେଲେ 30ଟା ସେ କିଣି ଦେଇଛି। ତାଙ୍କ ଘରକୁ ଆସିଲେ କେତେ ଜଣ ନା 24 ଜଣ। ସମସ୍ତଙ୍କୁ ଗୋଟେ ଗୋଟେ ଦେଲା ନା ଆଉ ଗୋଟେ ଗାଣ୍ଡିରେ ମୁଣ୍ଡ ଖାଲି ଖୁନ୍ଦି ପକେଇବ? ସମସ୍ତଙ୍କୁ ଗୋଟେ ଗୋଟେ ଦେଲା। ତାହେଲେ 30ଟା ଥିଲା, ତା ଭିତରୁ ଇଏ 24ଟା ପଳେଇବ, 24 ଜଣ ପିନ୍ଧିଦେଲେ। ଆଉ କେତେଟା ରହିବ? 30ରୁ 24 ରହିଲା 6। ତାହେଲେ 6ଟା ଟୋପି ବଳି ପଡ଼ିଲା। ଦେଖିବା କେଉଁଠି ଆରେ ଶଳା କେଉଁ ଅପସନ୍ ତ 6 ନାହିଁ। ଆଉ ଦେଖିବା, ଚେକ୍ କରିବା। 6 ପଞ୍ଚା 30, 30ରେ କହୁଛି 24 ମିଶାଇ ଦେବ, ହେବ କେତେ? 54। ଏଠି ଫିଲ୍ମ ଚାଲିଛି ବାବୁସାନ ପ୍ରକୃତି ମିଶ୍ର ସାଲା। ଏଠି ଦେଖ, 6 ଗୁଣନ 5, 6 ପଞ୍ଚା ହେଲା 30, 30ରୁ 24 ଫେରିଦେଲା 6। ଏଇଟା ହେଲା ରାଇଟ୍ ଆନ୍ସର୍। କ'ଣ କରିଦେବା? ଏଇଟା ହେଲା ରାଇଟ୍ ଆନ୍ସର୍। ସରିଲା ପୁରା ଆରାମସେ, ସହଜ ଲାଗୁଛି। କ'ଣ ଦେଇଛି? 6ଟା ଲେଖା ରହୁଛି ଗୋଟେ ପ୍ୟାକେଟ୍ରେ 6ଟା, 5ଟା ପ୍ୟାକେଟ୍ କିଣିଲା, 6 ପଞ୍ଚ 30ଟା ହେଲା। 24 ଜଣ ଆସିଥିଲେ ବାବୁ, 24 ଜଣ ଗୋଟେ ଗୋଟେ କରି ନେଇଗଲେ। ଆଉ ରହିବ କେତେ? 30ରୁ 24 ଗଲା। ଏଇଆ ଗୋଟେ ଧରିକି ବଇছে ସାଲାରକୁ। ଦେଖା ଯଦି କହିଦେଉଛି, କେଉଁ ସଂଖ୍ୟାଟିକୁ 12 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିବ ନାହିଁ? କେଉଁ ସଂଖ୍ୟାଟିକୁ 12 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିବ ନାହିଁ? ତା ଅର୍ଥ ଓଲା ବନଉଛି। ଆରେ ଭାଗଶେଷ କେତେ ହେବ? ଶୂନ ହେବ। କିଛି ରହିବନି ମାନେ କ'ଣ? ଗୋଟେ ଆଳୁଟା ରହିବ? କିଛି ରହିବନି କ'ଣ? ଭାଗଶେଷ ଶୂନ ହେବ। 12 ହରଣ କରିଦେବ। କ'ଣ ଅଛି ପ୍ରଶ୍ନ ଦେଖ, 12 ଯଦି ହରଣ କରିବ ତୁମେ, ଅଛି 1632 ବା 1632 ଅଛି। 12 ହରଣ କରିବା, 12 କେ 12 ବଳିଲା କେତେ? 6ରୁ 2 ଗଲା ରହିଲା 4, ଓହ୍ଲେଇଲା 3। ତାପରେ 12 କେ 12, 12 ଦୁଗୁଣ 24, 12 ତିରିକି 36, 12 ଚଉକ 48, ଅଧିକ ହେଇଯାଉଛି। ତାହେଲେ 12 ତିରିକି 36 ପକେଇଦେବା। ତାହେଲେ 43ରୁ 36 ଗଲା ରହେ କେତେ? 7। ଏଠୁ ଓହ୍ଲେଇଲା 2, 12 ଚଉକ 72, ସରିଗଲା। ତାହେଲେ ଆମର ଉତ୍ତର କେଉଁଟା ହେଇଯିବ ନା ଅପସନ୍ ନମ୍ବର ଏଇଟା ହେଇଯିବ। କେଉଁ ସଂଖ୍ୟାଟିକୁ 12 ଦ୍ୱାରା ଭାଗ କଲେ କିଛି ଭାଗଶେଷ ରହିଯିବ ବା ରହିବ ନାହିଁ ଦେଇଛି, ରହିବ ନାହିଁ, ତାହେଲେ ସେ ହେଇଯିବ ଆମର ଅପସନ୍ ନମ୍ବର ଏ 1632। ଲାଷ୍ଟକୁ କେତେ ରହୁଛି? 0 ରହୁଛି ଭାଗଶେଷ। ଏଇଟା ହେଲା ରାଇଟ୍ ଆନ୍ସର୍। ତୁମେ ଚାହିଁଲେ 12ରେ ନ ହରିକି ଆଉ ସର୍ଟକଟ୍ରେ ବି କରିପାରିବ, 3 ଆଉ 4ରେ କରିପାରିବ। ଦେଖ, 1632 ଦେଇଛି, 12ଟାକୁ ଆମେ ଯଦି ଭାଙ୍ଗିବା କେମିତି? 3 ଗୁଣନ 4 ଭାଙ୍ଗିବା। ଆଉ 3ର ସୂତ୍ର କ'ଣ ନା ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ 3 ଦ୍ୱାରା ବିଭାଜ୍ୟ ହେବ ସଂଖ୍ୟାଟା। ତାହେଲେ 1 6 ହେଲା କେତେ? 7, 7 3 10, 10 2 12। ଯଦି 12 ହେଉଛି ତାହେଲେ 3 ପୁଣି 12 ଅଛି କି ନାହିଁ? ଅଛି। ତାହେଲେ 3 ଛଅକୁ 12। ତାହେଲେ 3 ପାଇଁ ହେଇଗଲା ରେଡ଼ି। 4 ପାଇଁ ଦେଖିବା। 4 ପାଇଁ କ'ଣ ନା ଶେଷ ଦୁଇଟା ଅଙ୍କ ହେଉଛି 4 ଦ୍ୱାରା ବିଭାଜ୍ୟ ହେବ। ଶେଷ ଦୁଇଟା ଅଙ୍କ କିଏ ନା 32, 4 ଅଷ୍ଟା 32, 3ରେ ହେଲା 4ରେ ହେଲା, ତା ମାନେ ତାର ଗୁଣଫଳ 12ରେ ହେବ। 3 ଚଉକୁ 12। ତାହେଲେ ପାଇଗଲେ ଆମର କେଉଁଟା ନା ଅପସନ୍ ନମ୍ବର ଏଇଟା ହେଇଗଲା ରାଇଟ୍ ଆନ୍ସର୍। ସରିଲା। ଲାଷ୍ଟ କ୍ୱେଶ୍ଚନଟା ଆଜି ଏତିକି ରଖିଦେବା। ଗୋଟିଏ ଧାଡ଼ିରେ 326ଟା ଗଛ ଲଗାଅଛି। ଦେଖା ଯଦି ଭଲ କଥା, ନ ଦେଖା ଯଦି ଆହୁରି ଭଲ କଥା। ମୁଁ ପଢ଼ୁଛି, ଶୁଣିଯା। ଗୋଟିଏ ଧାଡ଼ିରେ 326ଟା ଗଛ ଲାଗିଛି। ଗୋଟେ ଧାଡ଼ିରେ କେତେଟା ଗଛ ଲାଗୁଛି? 326। ତାମାନେ ଜବର ବଡ଼ ବିଲଟା ହେଇଥିବ ନାଇଁ କି? ତାହେଲେ 18ଟି ଧାଡ଼ିରେ ସମୁଦାୟ କେତୋଟି ଗଛ ଲାଗିବ? 18ଟା ଧାଡ଼ି। ତାହେଲେ କ'ଣ କରିବା? ଗୁଣିଦେବ। ଗୋଟେ ଚକୋଲେଟ୍କୁ 5 ଟଙ୍କା, 10ଟା ଚକୋଲେଟ୍କୁ କେତେ? ଗୁଣିଦେବ। ସେଇପରି ଭାବରେ କି ନାହିଁ? ଗୋଟେ ତରଭୁଜକୁ 20 ଟଙ୍କା, 15ଟା ତରଭୁଜକୁ କେତେ? ଗୁଣିଦେବ। ତାହେଲେ ଗୋଟିଏ ଧାଡ଼ିରେ 326ଟା ଗଛ ଲଗାଗଲା, ତାହେଲେ 18ଟା ଧାଡ଼ିରେ କେତେ ହେବ? ଗୁଣିଦେବ 18। ତାହେଲେ କ'ଣ କରିବା ନା 1800 କେତେ? 108, 8 ରଖିନେଲା 10, 18 ଗୁଣ 36, 10 46, 6 ରଖିନେଲା 4, 18 ତିରିଶ 54, 4 58, 5868ଟା। ତୁମକୁ କ'ଣ ଡାଇରେକ୍ଟ 18 ଗୁଣିଦେଲା, ନହେଲେ ଏମିତି ତୁମେ ଗୁଣ। ଯଦି ତୁମର 18 ପୁଣି ମନେ ପଡ଼ୁନି, କିଛି ଟେନସନ୍ ନାହିଁ, ଡାଇରେକ୍ଟ 8 ଗୁଣ। 8 ଚଉକ 48, 8 ରଖିନେଲା 4, 8 ଦୁଗୁଣେ 16, 16 4 20, 0 ରଖିନେଲା 2, 8 ତିରିକି 24, 24ରେ 2 ମିଶିଦେଲେ କେତେ ହେଇଗଲା? 26। ତାପରେ 1ରେ ଗୁଣିଆ, 1 ଚଉକ 6, 1 ଦୁଗୁଣେ 2, 1 ତିରିକି 3, ମିଶାଇଦେବ କେତେ ହେବ ନା 8, ଇଏ 6, ଇଏ 6 2 ମିଶିଲେ 8, ଇଏ 3 2 5। ସେ ଏକା ହେଲେ କି ନାହିଁ? ଯଦି ଭଲ ଲାଗିଛି ଲାଷ୍ଟକୁ କ'ଣ ଲେଖିଦେବ? ଜୟ ଜଗନ୍ନାଥ। ଚିହ୍ନଛତ୍ର ପୁରା କରିବା ଆଉ ଓଡ଼ିଶାରେ ଚହଳ ପଡ଼ିବା ଦରକାର। ହଉ, ରଖିଦେବା ଆଉ।